ଯାଜପୁର ବିରଜା ପ୍ରକଳ୍ପ କ'ଣ? ମା ବିରଜାଙ୍କ ପ୍ରକଳ୍ପରେ କ'ଣ ରହିବ ସୁବିଧା? କେଉଁ କାରଣକୁ ନେଇ ଲାଗି ରହିଛି ଏ ଛକାପଞ୍ଝା? ଏ ସବୁକୁ ନେଇ ଜଣେ ସାଧାରଣ ମଣିଷ ଦ୍ୱନ୍ଦ୍ୱରେ ଥିବାବେଳେ ମୁଖ୍ୟମନ୍ତ୍ରୀ ପ୍ରେସ ରିଲିଜ୍ କରି ପ୍ରକଳ୍ପ କାମ ଅଟକିବ ନାହିଁ, ନିର୍ଦ୍ଧାରିତ ସମୟରେ କାମ ସରିବ ବୋଲି କହିଛନ୍ତି। ତେବେ କ'ଣ ଏହି ବିରଜା ପ୍ରକଳ୍ପ? ଏ ପ୍ରକଳ୍ପ ହେବା ଦ୍ୱାରା ଭକ୍ତଙ୍କ ପାଇଁ କେଉଁ ସୁବିଧା ରହିବ ଆଉ ସୁରୁଖୁରୁରେ କିଭଳି ଭକ୍ତମାନେ ଦର୍ଶନ କରିବେ, ଏନେଇ ଶୁଣନ୍ତୁ କ'ଣ କହୁଛନ୍ତି ମୁକ୍ତିମଣ୍ଡପ ସେବାୟତ ପରିଷଦର ସଭାପତି ଦେବୀ ପ୍ରସାଦ ପାଣି।
ବିରଜା ମନ୍ଦିରର ଯେଉଁ ଡେଭଲପ କାମକୁ 1, 2, 3, 4 ଚାରିଟା ଭାଗରେ ଭାଗ କରାହେଇଛି। ଯେଉଁ ପଏଣ୍ଟ 3ରେ ସେ ଏରିଆ ରହିଛି, ଯେଉଁ ଏରିଆକୁ ହାଟ ବୋଲି କରିବାକୁ କିଛି ବନ୍ଧୁମାନେ ଆମର ଆଗ୍ରହ ପ୍ରକାଶ କରୁଥିଲେ, ଆନ୍ଦୋଳନ କରୁଥିଲେ, ବିରୋଧ କରୁଥିଲେ। ସେ ଜାଗାଟା ଡେଭଲପର ପାର୍ଟ 3ରେ ଅଛି, ଯେଉଁଟାକି ଆର ପାର୍ଟ 4 ଅନ୍ୟାନ୍ୟ ଡେଭଲପ କାର୍ଯ୍ୟ ଅଛି। ତେଣୁ ସେଟା ଆରଏମ୍ସିର ଜାଗା ଅଛି, ତା ସାଙ୍ଗରେ ଚୁକ୍ତି ହେଇଛି ଆରଏମ୍ସି ସାଙ୍ଗରେ ଏ ମନ୍ଦିରର ଉଦ୍ଦେଶ୍ୟରେ ଯେଉଁ ଗାଡ଼ି ଆସିବ ସେଠି ପାର୍କିଂ କରାଯିବ। ତାହା ଜାଗାର ମାନେ ଓନର ହିସାବରେ ଆରଏମ୍ସି 50% ନେବ, ମନ୍ଦିରକୁ 50% ଦେବ। ଏ ସ୍ୱାକ୍ଷର ମଧ୍ୟ ବିଗତ ଦିନରେ ଜିଲ୍ଲା ପ୍ରଶାସନ ସହିତ ଆରଏମ୍ସି ସହିତ, ଏହା ମଧ୍ୟ ଦେବୋତ୍ତର ବିଭାଗର ଅନୁମତି ଆସିସାରିଛି। କାରଣ ଯେଉଁ ଲ୍ୟାଣ୍ଡରେ ଘର ହେଇଛି ସେ ଘର ଆରଏମ୍ସି କରିଛି, କିନ୍ତୁ ଲ୍ୟାଣ୍ଡ ସେଠି ମନ୍ଦିର ଥିଲା।
ପୂର୍ବରୁ ବିରଜା ପ୍ରକଳ୍ପକୁ ନେଇ ଯାଜପୁରରେ କୁହୁଳୁଥିଲା ରାଜନୀତି ନିଆଁ। ହେଲେ ଧର୍ମଶାଳା ବିଧାୟକଙ୍କ ଉପରକୁ କିଛି ବିଜେଡି କର୍ମୀଙ୍କ ଆକ୍ରମଣ ପରେ ଏହି ନିଆଁ ଯେମିତି ଦାଉ ଦାଉ ହେଇ ଜଳିଲା। ଏମିତିକି ଏହି ଘଟଣାରେ ଯାଜପୁର ପୂର୍ବତନ ବିଧାୟକ ତାଙ୍କ ଭାଇ ଲଲଙ୍କୁ ସ୍ୱାଧୀନତା ସଂଗ୍ରାମୀ ସଜାଇବାକୁ ପଛାଇଲେ ନାହିଁ। କହୁ କହୁ କହିଲେ, ଲଲ ମାଟି ପାଇଁ ଜେଲ୍ ଯାଇଛି, ସେ ମା ବିରଜାଙ୍କ ପାଇଁ ଜେଲ୍ ଯାଇଛି।
ଭବପ୍ରସାଦ ଦାସ ମା ଆଉ ତାର ମାଟି ପାଇଁ ଲଢ଼ିକି ଜେଲ୍ ଯାଇଛି। ତାର ସେଟା ତାର କର୍ମୀ ଭାଇମାନେ ଯେଉଁମାନେ ମା ବିରଜାଙ୍କ ପ୍ରକଳ୍ପ ପାଇଁ ଆଉ ମାଟି ପାଇଁ ଲଢ଼ିକି ଜେଲ୍ ଯାଇଛି।
ଆଉ ବିରଜା ପ୍ରକଳ୍ପ କାମକୁ ବିଜେପି ବିରୋଧ କରୁଥିବା ମଧ୍ୟ ନ କହି ନ କହି କହିଥିଲେ ବବି। ପରେ ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ହସ୍ତକ୍ଷେପ କରି ମା ବିରଜାଙ୍କ ପ୍ରକଳ୍ପ ନିର୍ଦ୍ଧାରିତ ସମୟରେ ସରିବ ବୋଲି କହିଛନ୍ତି।
ନିଶ୍ଚିତ ରୂପେ ବହୁତ ଖୁସି ଅଛୁ ଆଉ ବହୁତ ଧନ୍ୟବାଦ ମଧ୍ୟ ଦେବୁ, ଯାହାକୁ ଦିନ ଗୋଟାଏ ବେଳେ କିଛି ସାମ୍ବାଦିକ ବନ୍ଧୁମାନଙ୍କୁ ଆମେ ଡାକିଛୁ ଉକ୍ତ ବିଷୟରେ ସୂଚନା ଦେବା ପାଇଁ। ତ ଆପଣମାନଙ୍କ ମାଧ୍ୟମରେ ଆମେ ଧନ୍ୟବାଦ ଦେବୁ ମୁଖ୍ୟମନ୍ତ୍ରୀଙ୍କୁ। ଆବଶ୍ୟକ ପଡ଼ିଲେ ମୁଖ୍ୟମନ୍ତ୍ରୀ ଯଦି ଚାହାନ୍ତି ଏଠି 100ରୁ ଉର୍ଦ୍ଧ୍ୱ ସେବାୟତ ମୁଖ୍ୟମନ୍ତ୍ରୀଙ୍କୁ ଭୁବନେଶ୍ୱର ସାକ୍ଷାତ କରିକି ଆମେ ସମ୍ବର୍ଦ୍ଧନା କରିବୁ। ଏ ହେଉଛି ହିନ୍ଦୁତ୍ୱର ସରକାର, ହିନ୍ଦୁ ବିଚାରଧାରାର ସରକାର, ମଠ ମନ୍ଦିର ସୁରକ୍ଷା ଦେବାର ସରକାର। କିନ୍ତୁ ଏଠି ଯେଉଁ ଗୋଟେ ପ୍ରଚାର ଚାଲିଥିଲା କିଛି ଭୁଲ ବୁଝାମଣାରୁ, ଯେଠି ପ୍ରକଳ୍ପ ବିରୋଧୀ ଥିଲା ଏ ସରକାର, ବାସ୍ତବରେ କଥା ତାହା ନୁହେଁ। କାଲି ମୁଖ୍ୟମନ୍ତ୍ରୀ ସବୁ ଜିନିଷର ଖୁଲାସା କରିଦେଲେ।
ବିରଜା ମନ୍ଦିର ବିଷୟରେ ମୁଖ୍ୟମନ୍ତ୍ରୀ କ୍ଲିୟର ନିର୍ଦ୍ଦେଶ ଦେଇଛନ୍ତି। ବିରଜା ମନ୍ଦିରର ଯେତେ ବି ପ୍ରକଳ୍ପ ଗୁଡ଼ାକ ପ୍ଲାନ୍ଡ ଥିଲା ଏବଂ ଷ୍ଟାର୍ଟ ହେଇକି ବି ମଧ୍ୟ ଅଛି, ସେଗୁଡ଼ାକ ଠିକ୍ ସମୟରେ କମ୍ପ୍ଲିଟ୍ କରାଯାଉ ଏବଂ ଭଲ କରି କମ୍ପ୍ଲିଟ୍ କରାଯାଉ। ତା ଛଡ଼ା ଯେଉଁ ବି ବିରଜା ମନ୍ଦିର ଉନ୍ନୟନକରଣ ପାଇଁ ପ୍ରକଳ୍ପ ଗୁଡ଼ାକ ଦରକାର ଅଛି, ସେଗୁଡ଼ାକ ବି ମଧ୍ୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଇଡ଼ରୁ ଫୁଲ୍ ସପୋର୍ଟ ଥିବ ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣାଇଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି। ତା ଛଡ଼ା ବିରଜା ହାଟକୁ ନେଇକି ଯେଉଁଟା ଆମର ଡିସ୍କସନ୍ ଅଛି, ସେ ବିଷୟରେ ଆମେ ସବୁ ଷ୍ଟେକ୍ ହୋଲ୍ଡର୍ସ ମାନେ, ବିରଜା ମନ୍ଦିରର ସେବାୟତ ମାନେ ଏବଂ ବିରଜା ହାଟର ବସୁଥିବା ଆମର ଚାଷୀମାନେ, ଟ୍ରେଡର୍ସ ମାନେ, ସମସ୍ତଙ୍କୁ ଡାକିକେ ଆମେ ତାଙ୍କର ମତାମତ ନେବୁ ଏବଂ ଗୋଟେ ସଲ୍ୟୁସନ୍ ଯେମିତିକି ବିରଜା ମନ୍ଦିରର ଉନ୍ନୟନ କାର୍ଯ୍ୟରେ କୌଣସି ଆପତ୍ତି ହେବ ନାହିଁ ଏବଂ ହାଟ ଗୁଡ଼ାକର ଗୋଟେ ଭଲ ଡିସିସନ୍ ଯେମିତି ହେଇପାରିବ, ସେଇଟା ଆମେ ନେବୁ।
ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଦିଆଯାଇଥିବା ଏହି ସୂଚନା ପରେ ବବି କହିଛନ୍ତି, ସରକାର ଆଗେ କାମ କରନ୍ତୁ, କହିବା ଓ କରିବାରେ ଫରକ ରହିଛି। କାମ ହେଲା ପରେ କଥା ହେବି। ମାଙ୍କ ପାଇଁ ମୋର ଜଣେ ଭାଇ ବନ୍ଧା ହୋଇଛି, ଆଉ ଦୁଇ ଜଣ ଭାଇ ଆରେଷ୍ଟ ହେବାକୁ ରେଡି ହୋଇ ଘରେ ବସିଛନ୍ତି, ତାଙ୍କୁ ବାନ୍ଧନ୍ତୁ। ପୂର୍ବରୁ ମା ବିରଜାଙ୍କ ପ୍ରକଳ୍ପ କାମ କରିବାକୁ ନେଇ ବବି ବାରମ୍ବାର ସରକାରଙ୍କୁ ଆହ୍ୱାନ ଦେଉଥିବା ବେଳେ ଏବେ ପୁଣି ସରକାରଙ୍କୁ ନାଲିଆଖି ନ ଦେଖାଇଲେ ବି ଯେମିତି ଉଭୟ ସରକାର ଓ ପ୍ରଶାସନକୁ ଚ୍ୟାଲେଞ୍ଜ କରିଛନ୍ତି।
7 ମାସ ହେଲା ସେ ସଂଘର୍ଷ ଚାଲିଛି। କାମ ହଉ, କରିବାରେ କହିବାରେ ବହୁତ ଡିଫରେନ୍ସ ଅଛି। ମୋର ଆହୁରି ଦୁଇ ଭାଇ, ତାଙ୍କ ନାଁରେ ଏଫଆଇଆର୍ ଅଛି, ଜଣେ ବଳଭଦ୍ର ଦାସ ଆଉ ଜଣେ ଜଗନ୍ନାଥ ଦାସ। ତାଙ୍କୁ କାହିଁକି ବାନ୍ଧି ନାହାନ୍ତି ଏପର୍ଯ୍ୟନ୍ତ ମୁଁ ଜାଣିନି। ସେ ରେଡ଼ି ହେଇକି ଘରେ ବସିଛନ୍ତି ବନ୍ଧା ହେବା ପାଇଁ।
ପରିବାର ବାନ୍ଧୁନାହାନ୍ତି, ମାଆଙ୍କ ପାଇଁ ପରିବାର ବାନ୍ଧନ୍ତୁ। ଆପଣ ଯେଉଁ କଥା କହିଲେ ସରକାରଙ୍କ କଥା, ସରକାର ଯଦି କରିବେ ଡେଫିନେଟଲି କହିବେ, ଆଗେ କରନ୍ତୁ।
ତେବେ ଦେଖିବାକୁ ବାକି ରହିଲା ବବିଙ୍କ ଏ ଦମ୍ଭୋକ୍ତି ନା ସରକାରୀ ବିବୃତ୍ତି, ଆଗାମୀ ଦିନରେ କେଉଁଟା ସଫଳ ହେଉଛି, ଆଉ ଯାଜପୁରରେ ମା ବିରଜାଙ୍କ ପ୍ରକଳ୍ପ କେବେ ସମ୍ପୂର୍ଣ୍ଣ ହେଉଛି। Bureau report, OTV.